Hello students, welcome to SS Gurukul. ଆଜି କ୍ଲାସ୍ 10th SA2 exam ପାଇଁ ଆମେ ସୋସିଆଲ୍ ସାଇନ୍ସର ଏକ କ୍ୱେଶ୍ଚନ୍ ସେଟ୍ ଆଲୋଚନା କରିବା। ଏଥିରେ 50ଟି ପ୍ରଶ୍ନ ଅଛି। 25ଟି ଭୂଗୋଳ ଓ ଅର୍ଥନୀତିର ଅଛି, ଆଉ 25ଟି ଇତିହାସ ଓ ରାଜନୀତି ବିଜ୍ଞାନରେ ଅଛି। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ଅପସନ୍ ଅଛି ଖଣିଜ, ପେଟ୍ରୋଲିୟମ, ଆଲୁମିନିୟମ, ଜଳ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଜଳ। 2 ନମ୍ବର ପ୍ରଶ୍ନ, କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? ଅପସନ୍ ଅଛି ସ୍ଥାନୀୟ ସମ୍ବଳ, ବିକଶିତ ସମ୍ବଳ, ଅପୂରଣୀୟ ସମ୍ବଳ, ସାଂସ୍କୃତିକ ସମ୍ବଳ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି। 3 ନମ୍ବର ପ୍ରଶ୍ନ, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଚାରଣ ଭୂମି ରହିଛି? ଚାରଣ ଭୂମି 3.3 ଭାଗ ଚାରଣ ଭୂମି ରହିଛି। 4 ନମ୍ବର ପ୍ରଶ୍ନ, କାଲାକୋଟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ମଧ୍ୟପ୍ରଦେଶ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ପଞ୍ଜାବ। ମନେ ରଖ ପିଲାମାନେ, ଜାମ୍ମୁ ଓ କାଶ୍ମୀରରେ କାଲାକୋଟ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଅଛି। 5 ନମ୍ବର ପ୍ରଶ୍ନ, କେଉଁ କୋଇଲା ଖଣିଟି ଝାଡ଼ଖଣ୍ଡ ରାଜ୍ୟରେ ନାହିଁ? ବୋକାରୋ ଅଛି, ଝରିଆ ଅଛି, ଗିରିଡିହ ଅଛି, କିନ୍ତୁ କୋରବାଟା ନାହିଁ। ଡି ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର ପ୍ରଶ୍ନ, ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଦକ୍ଷିଣ କେନ୍ଦ୍ର ରେଳପଥର ମୁଖ୍ୟ କାର୍ଯ୍ୟାଳୟ ସିକିନ୍ଦରାବାଦରେ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତ ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା ବୋଲି କୁହାଯାଏ, କିନ୍ତୁ ଆମ ଓଡ଼ିଶାରେ କ'ଣ କୁହାଯାଏ? ପୋଡ଼ୁ ବୋଲି କୁହାଯାଏ ପିଲାମାନେ। 8 ନମ୍ବର ପ୍ରଶ୍ନ, ଗହମ ଚାଷ ପାଇଁ ବାର୍ଷିକ କେତେ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ଗହମ ଚାଷ ପାଇଁ 50ରୁ 75 ସେଣ୍ଟିମିଟର। ସି ହେଉଛି ରାଇଟ୍ ଆନ୍ସର୍। 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଗହମ ଚାଷ ପାଇଁ ଦରକାର। 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚମାନର ଲୁହାପଥର? ହେମାଟାଇଟ୍, ମ୍ୟାଗ୍ନେଟାଇଟ୍, ସିଡେରାଇଟ୍, ଲିମୋନାଇଟ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହେମାଟାଇଟ୍ ଉଚ୍ଚମାନର ଲୁହାପଥର। ଏ ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାର ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ? ସଂରଚନା, ଛିଦ୍ରତା, ଅମ୍ଳ ଓ ଲବଣତା ଆଉ ରଙ୍ଗ। ଅମ୍ଳ ଓ ଲବଣତା, ସି ହେଉଛି ରାଇଟ୍ ଆନ୍ସର୍। ମୃତ୍ତିକାର ଏକ ପ୍ରାକୃତିକ ବିଶେଷତ୍ୱ ନୁହେଁ। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦୁର୍ଗଳ ଭୂମି ଦେଖାଯାଏ? ଚମ୍ବଲ ଉପତ୍ୟକାରେ ଦୁର୍ଗଳ ଭୂମି ଦେଖାଯାଏ। ବି ରାଇଟ୍ ଆନ୍ସର୍। କାଗଜ ଶିଳ୍ପ ଅଧିକ ଉତ୍ପାଦନ ନିମିତ୍ତ କେଉଁ ରାଜ୍ୟ ଅଗ୍ରଣୀ? ପଶ୍ଚିମବଙ୍ଗ। ଡି ହେଉଛି ରାଇଟ୍ ଆନ୍ସର୍। ତ ପଶ୍ଚିମବଙ୍ଗରେ ଅଧିକ କାଗଜ ଉତ୍ପାଦନ ହୁଏ। ଔଦ୍ୟୋଗିକା ନିମ୍ନଲିଖିତ ମଧ୍ୟରୁ କାହାକୁ ବୁଝାଇଥାଏ? ପ୍ରକ୍ରିୟା ବା କାର୍ଯ୍ୟକ୍ରମକୁ ଔଦ୍ୟୋଗିକା ବୋଲି କୁହାଯାଏ। D right answer. ଜଣେ ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କରିବା ହିଁ ଅର୍ଥ ଯୋଗାଣର ପ୍ରଥମ ବିକଳ୍ପ ଭାବେ ବିବେଚିତ ହୁଏ। ତାହାକୁ କ'ଣ କୁହାଯାଏ? ତାହାକୁ ସ୍ୱ ଅର୍ଥ ବିନିଯୋଗ ବୋଲି କୁହାଯାଏ। ସି ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଭାରତରେ ପ୍ରଚଳିତ କେଉଁ ଅର୍ଥନୀତିର ମିଶ୍ରଣ ଅଟେ? ବର୍ତ୍ତମାନ ଭାରତରେ ପ୍ରଚଳିତ କେଉଁ ଅର୍ଥନୀତି? ପୁଞ୍ଜିବାଦୀ ଯୁକ୍ତ ସାମ୍ରାଜ୍ୟବାଦୀ। ବି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ, ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ଉଦ୍ୟୋଗକୁ କ'ଣ କୁହାଯାଏ? ବ୍ୟକ୍ତିଗତ ମାଲିକାନା ବୋଲି କୁହାଯାଏ। ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ଯେଟା ହେଉଛି, ସେଟା ହେଉଛି ବ୍ୟକ୍ତିଗତ ମାଲିକାନା। C right answer. 17 number ପ୍ରଶ୍ନ, ଡ୍ୟାସ୍ ଶବ୍ଦର ଅର୍ଥ ସୈନ୍ୟ ଅଭିଯାନ ଉପକ୍ରମ। ଔଦ୍ୟୋଗିକୀ ଶବ୍ଦର ଅର୍ଥ ହେଉଛି ସୈନ୍ୟ ଅଭିଯାନ ଆଉ ଉପକ୍ରମ। 18 ନମ୍ବର ପ୍ରଶ୍ନ, ଭାରତ ନିମ୍ନୋକ୍ତ କେଉଁ ମସିହା ଠାରୁ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଛି? 1995। ବି ହେଉଛି ରାଇଟ୍ ଆନ୍ସର୍। 1995 ମସିହା ଠାରୁ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହୋଇଛି ଭାରତ। କେତେ ଗୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି? 18 ଗୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ବ୍ୟବସ୍ଥା ରହିଛି। କେଉଁ ସଂସ୍ଥା ଜଗତୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉନାହିଁ? କପଡ଼ା ଶିଳ୍ପ। କପଡ଼ା ଶିଳ୍ପ ଜଗତୀକରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉନାହିଁ। D right answer. 2019 July ସୁଦ୍ଧା ଭାରତରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ କେତେ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 45,300 କୋଟି ଡଲାର ଥିଲା। ନିମ୍ନୋକ୍ତ କେଉଁଟି ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ? ବାସଗୃହ, ବସ୍ତ୍ର, ବୃତ୍ତି, ଖାଦ୍ୟସାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୃତ୍ତି। ବୃତ୍ତି ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ। ଯେ 23 ନମ୍ବର ପ୍ରଶ୍ନ, 3I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି? ତାହେଲେ ସିଟା ଯେଉଁ ଜାଗାରେ ଅଛି, 3Iଟା ଯେଉଁ ଜାଗାରେ ଅଛି, ସେଟା ଓଡ଼ିଶାର ମାନଚିତ୍ର ସ୍ଥାନରେ ଅଛି। ତ ସେଇଟା ରାଇଟ୍ ଆନ୍ସର୍ ହେବ ତାଳଚେର। ତାଳଚେର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର 3I ଜାଗାରେ ଅଛି। ବର୍ତ୍ତମାନ ଦେଖିବା 24 ନମ୍ବର ପ୍ରଶ୍ନ, 2I ଚିହ୍ନିତ ଅଞ୍ଚଳରେ କେଉଁ ମୃତ୍ତିକା ଦେଖିବାକୁ ମିଳେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅରଣ୍ୟ ମୃତ୍ତିକା ଦେଖିବାକୁ ମିଳେ। ତାହେଲେ 2I ଚିହ୍ନିତ ସ୍ଥାନ ଦେଖିବା। 2I ଚିହ୍ନିତ ସ୍ଥାନରେ ଅରଣ୍ୟ ମୃତ୍ତିକା ଦେଖିବାକୁ ମିଳେ। I ଚିହ୍ନିତ ସ୍ଥାନରେ କେଉଁ ବିମାନ ବନ୍ଦର ଅବସ୍ଥିତ? ପାଣାଜି। ପାଣାଜି ବିମାନ ବନ୍ଦର ଅବସ୍ଥିତ I ଚିହ୍ନିତ ସ୍ଥାନରେ। ଦେଖିବା, I ଚିହ୍ନିତ ସ୍ଥାନରେ ପାଣାଜି ବିମାନ ବନ୍ଦର ଅବସ୍ଥିତ। ବର୍ତ୍ତମାନ ଖ ବିଭାଗ ଆଲୋଚନା କରିବା, ଇତିହାସ ଓ ରାଜନୀତି ବିଜ୍ଞାନ। 26 ନମ୍ବର ପ୍ରଶ୍ନ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଉଲତ ଆଇନର ବିରୋଧ କରୁଥିଲେ? ଅପସନ୍ ଅଛି ଶ୍ରମିକ ଦଳର ସଭ୍ୟ, ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ, ଜାଠ ଦଳର ସଭ୍ୟ, ଶ୍ରମିକ ଦଳର ସଭ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବ୍ୟବସ୍ଥା ସଭାର ଭାରତୀୟ ସଭ୍ୟଗଣ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲତ ଆଇନର ବିରୋଧ କରୁଥିଲେ। 27 ନମ୍ବର ପ୍ରଶ୍ନ, କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଇନ୍ଦୁଲାଲ ଯାଜ୍ଞିକ। ବି ହେଉଛି ରାଇଟ୍ ଆନ୍ସର୍। କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଇନ୍ଦୁଲାଲ ଯାଜ୍ଞିକ ପ୍ରଧାନ ଅନୁଗାମୀ ଥିଲେ କାହାଙ୍କର? ଗାନ୍ଧିଜୀଙ୍କର। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ବିହାରର ଚମ୍ପାରନ ଜିଲ୍ଲାକୁ ଯାଇଥିଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରିଥିଲେ? ଶତକଡ଼ା 35 ଭାଗ। ଡି ହେଉଛି ରାଇଟ୍ ଆନ୍ସର୍। ଅହମ୍ମଦାବାଦ ଲୁଗା କଳକାରଖାନାରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେଥିରେ ସେମାନେ 35 ଭାଗ ମଜୁରୀ ବୃଦ୍ଧି ଦାବି କରିଥିଲେ। କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ସି ହେଉଛି ରାଇଟ୍ ଆନ୍ସର୍। କିଏ ଛାତ୍ରମାନଙ୍କୁ ସଂଗଠିତ କରି ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ଛାତ୍ରମାନଙ୍କୁ ସଂଗଠିତ କରି ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ପାକିସ୍ତାନର ଜାତିର ପିତା ବା ଜନକ କିଏ? ମହମ୍ମଦ ଅଲି ଜିନ୍ନା। ମହମ୍ମଦ ଅଲି ଜିନ୍ନା ହେଉଛନ୍ତି ପାକିସ୍ତାନର ଜାତିର ପିତା। 1882ରେ ଭାଇସରୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ କେଉଁଠାରେ ଏକ ବିରାଟ ସାଧାରଣ ସଭା ହୋଇଥିଲା? କଟକ। ସି ହେଉଛି ରାଇଟ୍ ଆନ୍ସର୍। କଟକଠାରେ 1882ରେ ଭାଇସରୟ ରିପନକୁ ଧନ୍ୟବାଦ ଜଣାଇବା ପାଇଁ ଏକ ବିରାଟ ସଭାର ଆୟୋଜନ ହୋଇଥିଲା। ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ବାଙ୍କି। ବି ହେଉଛି ରାଇଟ୍ ଆନ୍ସର୍। ବାଙ୍କିଠାରେ ଟି ରେଭେନ୍ସା ଏକ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ନୀଳମଣି ବିଦ୍ୟାରତ୍ନ ଥିଲେ ସମ୍ବଲପୁର ହିତୈଷିଣୀର ପ୍ରକାଶକ। ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ର ନାମ କ'ଣ? Mission press. ଓଡ଼ିଶାର ପ୍ରଥମ ମୁଦ୍ରଣ ପ୍ରେସ୍ ହେଉଛି ମିଶନ ପ୍ରେସ୍। ରାଉରକେଲା ଇସ୍ପାତ କାରଖାନା କେଉଁ ବିଦେଶୀ ରାଷ୍ଟ୍ର ସହାୟତାରେ ପ୍ରତିଷ୍ଠା ହେଲା? ଜର୍ମାନୀ। ରାଉରକେଲା ଇସ୍ପାତ କାରଖାନା ଜର୍ମାନୀ ବିଦେଶୀ ରାଷ୍ଟ୍ର ସହାୟତାରେ ପ୍ରତିଷ୍ଠା ହୋଇଥିଲା। କେଉଁଠାରେ କୃତ୍ରିମ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଅଛି? ଆରଭି। ଚାରୋଟି ଅପସନ୍ ଅଛି, ଆରଭି, ଚାନ୍ଦିପୁର, ଥିରୁଅନନ୍ତପୁରମ, ଶ୍ରୀହରିକୋଟା। ତ ଆରଭିରେ କୃତ୍ରିମ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଅଛି। କୋରାପୁଟର କଇଆମାନେ କେଉଁ ଭୟଙ୍କର ରୋଗର ଶିକାର ହୋଇଥିଲେ? ୟକ୍ ନାମକ ଏକ ଭୟଙ୍କର ରୋଗର ଶିକାର ହୋଇଥିଲେ। କେଉଁମାନେ? କୋରାପୁଟର କଇଆମାନେ। ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅବସ୍ଥିତ? ଓଡ଼ିଶାର କୋରାପୁଟଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅବସ୍ଥିତ। ବି ରାଇଟ୍ ଆନ୍ସର୍। ଭୋଟ ଗ୍ରହଣ କେନ୍ଦ୍ରରେ କିଏ ମତଦାନ ପରିଚାଳନାରେ ଭାଗ ନେଇପାରିବେ ନାହିଁ? ଦଳୀୟ ପ୍ରାର୍ଥୀ ମତଦାନ ପରିଚାଳନାରେ ଭାଗ ନେଇପାରିବେ ନାହିଁ ଭୋଟ ଗ୍ରହଣ କେନ୍ଦ୍ରରେ। ବର୍ତ୍ତମାନ ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ହେବା ସ୍ଥିର ହୋଇଛି? 543 ହେବା ସ୍ଥିର ହୋଇଛି। ଡି ହେଉଛି ରାଇଟ୍ ଆନ୍ସର୍। ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ କିଏ ଟିକଟ ପ୍ରଦାନ କରିଥାନ୍ତି? ରାଜନୈତିକ ଦଳମାନେ ଟିକଟ ପ୍ରଦାନ କରିଥାନ୍ତି। ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥାଏ? ସାତୋଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ହୋଇଥାଏ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ। ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ସର୍ବୋଚ୍ଚ କେତେ ଟଙ୍କା ଖର୍ଚ୍ଚ କରିପାରିବେ? 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣେ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଖର୍ଚ୍ଚ କରିପାରିବେ। C right answer. ଜଣେ ଭୋଟରର ପରିଚୟ ପତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଲ୍ଲେଖ କରାଯାଇନଥାଏ? ଶିକ୍ଷାଗତ ଯୋଗ୍ୟତା ଉଲ୍ଲେଖ କରାଯାଇନଥାଏ। ନାମ ଉଲ୍ଲେଖ ହୋଇଥାଏ, ବୟସ ଉଲ୍ଲେଖ ହୋଇଥାଏ, ବାସସ୍ଥାନ ଉଲ୍ଲେଖ ହୋଇଥାଏ, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଭୋଟର କାର୍ଡ଼ରେ ଉଲ୍ଲେଖ ହୋଇନଥାଏ। ବିଧାନସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ନିର୍ବାହ କରନ୍ତି? ଉପଜିଲ୍ଲାପାଳ।
ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ରୂପେ ଦାୟିତ୍ୱ ନିର୍ବାହ କରନ୍ତି। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ବି ରାଇଟ୍ ଆନ୍ସର୍। ଓଡ଼ିଶା ବିଧାନସଭାର କେତୋଟି ଆସନ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ? 32ଟି ଆସନ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ। ଓଡ଼ିଶା ବିଧାନସଭାରେ 147ଟି ଆସନ ଅଛି। ସେଥିମଧ୍ୟରୁ 32ଟି ଆସନ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷିତ। ଫେଡେରାଲ ଦଳର ପରବର୍ତ୍ତୀ ସମୟରେ କେଉଁ ସଂଗଠନରେ ପରିଣତ ହେଲା? TULF। ତାହେଲେ ଫେଡେରାଲ ଦଳ ପରବର୍ତ୍ତୀ ସମୟରେ TULF ସଂଗଠନରେ ପରିଣତ ହେଲା। ଏହି 50ଟି ପ୍ରଶ୍ନ ସୋସିଆଲ ସାଇନ୍ସର ଏକ ପ୍ରଶ୍ନ ନମୁନା ଏବଂ ତା'ର ଉତ୍ତର ଆମେ ଆଲୋଚନା କଲୁ। ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ SA 2 ପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ ହୁଅ। ଧନ୍ୟବାଦ। Best of luck.